ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ମାଟି ତଳୁ 35 ଲକ୍ଷ ଟଙ୍କା ଜବତ। ବିଡ଼ା ବିଡ଼ା ଟଙ୍କା ପଲିଥିନରେ ଗୁଡ଼ାଇ ପୋତାଯାଇଥିବା ଅବସ୍ଥାରେ ହେଲା ଜବତ। ସରଣ୍ଡା ସୀମାରୁ ବିସ୍ଫୋରକ ସାମଗ୍ରୀ ଚୋରି ହେବା ପରଠାରୁ ମାଓବାଦୀଙ୍କ ଆଡ୍ଡା ଉପରେ ଚଢ଼ାଉ ଜାରି। ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ। ଦୁଷ୍କର୍ମ ଅଭିଯୋଗରେ ବାଲେଶ୍ୱରରୁ ବାନ୍ଧିଲା ପୋଲିସ। ଗତକାଲି 5 ସହଯୋଗୀ ହୋଇଥିଲେ ଗିରଫ। ଅମରେଶକୁ ଦଳରୁ ସସ୍ପେଣ୍ଡ କଲା ବିଜେଡି। ଗିରଫ ପ୍ରତିବାଦରେ ଲକ୍ଷ୍ମୀସାଗର ଥାନା ଘେରାଉ କଲେ ସମର୍ଥକ। ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଚିନ୍ତାଜନକ। ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳର ବହୁ ଗାଁରେ ପଶିଲା ବନ୍ୟା ପାଣି। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। କହିଲେ, ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ଜଳସ୍ତର କମିବା ଆରମ୍ଭ କଲାଣି। ଏସ୍ଆର୍ସି କହିଲେ, 6ଟି ଜିଲ୍ଲା ହୋଇଛି ପ୍ରଭାବିତ। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି। ଏଥର ଜୟପୁରରେ ଶୁଭାରମ୍ଭ। ରକ୍ଷାବନ୍ଧନରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଉପହାର ନେବେ କୋଟିଏରୁ ଅଧିକ ହିତାଧିକାରୀ। କୋଟିଆରେ ଘରେ ଘରେ ସୁଭଦ୍ରା ପହଞ୍ଚିବ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ। ଚୋର ଧରିବା ପାଇଁ ପୁରୀ ଶିରୁଳି ଗାଁରେ ବୁଲିଲା ଖଟିଆ। ସନ୍ଦେହରେ ଜଣକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ମନ୍ କି ବାତ୍ରେ ଓଡ଼ିଶାର ପ୍ରମିଳା ପ୍ରଧାନଙ୍କ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କୀର୍ତ୍ତନ ଜରିଆରେ ଜଙ୍ଗଲ ନିଆଁ ନେଇ ସଚେତନ କରୁଛନ୍ତି କେନ୍ଦୁଝର ଜିଲ୍ଲାର ପ୍ରମିଳା। ସେପଟେ ମୟୂରଭଞ୍ଜର ସାନ୍ତାଳୀର ଶାଢ଼ୀ କଥା କହିଲେ ମୋଦି। ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ତିରୁଚିରାପଲ୍ଲୀରେ ଚୋଳ ସମ୍ରାଟ ରାଜେନ୍ଦ୍ର ଚୋଳଙ୍କର ଜନ୍ମବାର୍ଷିକୀରେ ଯୋଗଦେଇ ମନ୍ଦିରର କଲେ ପୂଜାର୍ଚ୍ଚନା। ସ୍ମାରକୀ ମୁଦ୍ରା ଉନ୍ମୋଚନ ସହିତ 4800 କୋଟି ଟଙ୍କା ପ୍ରକଳ୍ପ ଭେଟି। ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋରେ ସାମିଲ ହେଲେ ହଜାର ହଜାର ଲୋକେ।